Speculations were already rife after senior Congress leader Suresh Routray had earlier this year made a surprise announcement about his retirement from electoral politics. He had also then announced that his son Manmath Routray would be contesting the elections from Jatni area. However, Manmath on Wednesday sprang a surprise by stating that he will not contest on Congress ticket. He is believed to have taken the decision after consulting with his supporters and Jatni residents.
4.5 ବର୍ଷ କାମ ଫିଲ୍ଡରେ କାମ କରୁଛି ବାବାଙ୍କ ମାନେ ନିର୍ଦ୍ଦେଶରେ। ବହୁତ କିଛି ଏକ୍ସପିରିଏନ୍ସେସ୍ ଆସିଛି। ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ମୋର କିଛିଟା ରହିଯାଇଛି, କିଛିଟା ହେଇପାରିନି, କିଛିଟା ହେଇଛି। ଆଉ ଲୋକ ସମ୍ପର୍କ, ଲୋକଙ୍କ ଭଲ ପାଇବା, ଲୋକଙ୍କର କ'ଣ ଇଚ୍ଛା, କର୍ମୀଙ୍କ କ'ଣ ଇଚ୍ଛା। ଆମେ ସିଙ୍ଗଲ ମ୍ୟାନ୍ ଟିମ୍ ନୁହଁ। ମୁଁ ସଦାବେଳେ ବିଲିଭ୍ କରେ ଟିମ୍ ୱାର୍କରେ। ପୁରା ଟିମ୍କୁ ମୁଁ ଆରେଞ୍ଜ କରିକି, ତାଙ୍କୁ କେମିତି ସମ୍ଭାଳିକି, କେମିତି ଟିମ୍ଟାକୁ କ୍ୟାରି ଫରୱାର୍ଡ଼ ହେବ, କେମିତି ଆମ ବାବାଙ୍କର ଯେଉଁ ପ୍ରଥା ଚାଲି ଆସିଛି 60 ବର୍ଷର, ତାଙ୍କର ପରିବାରଟା କେମିତି ଆଗକୁ ଶୃଙ୍ଖଳିତ ଭାବରେ ଚାଲିବ, ଡିସିପ୍ଲିନ୍ ହେବା ଦରକାର ପୁରା। ସମସ୍ତଙ୍କର ଭ୍ୟୁକୁ ଭ୍ୟାଲ୍ୟୁ କରିବା ଦରକାର। ସମସ୍ତଙ୍କର ମତ ଅଛି, ତାଙ୍କୁ ଯଦି ଆମେ ଭ୍ୟାଲ୍ୟୁ ନ କରିବା, ଖାଲି ଆମ ନିଜ କଥା ଭାବିବା, ମୁଁ ସେଥିରେ ଜମା ବି ବିଶ୍ୱାସ କରେନି। Team work is the key word. ପୁରା ଯେଉଁ ବାବାଙ୍କୁ ଯେତେ ଜଣ ଭଲ ପାଉଛନ୍ତି, ବହୁତ ଲୋକ ଅଛନ୍ତି ଭଲ ପାଉଛନ୍ତି, ଭୋଟ ଦେଇପାରୁନାହାନ୍ତି। କାହିଁକି ନା ସେ ଦେଖୁଛନ୍ତି ଗୋଟେ ଦଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଜିତିକି ଆସିପାରେ, ସିଏ ବେନିଫିସିଆରୀ କ'ଣ ଦେଇପାରେ, ଖୋଲିକି ଓପନଲି ହେଇପାରିବନି, ତାଙ୍କର କ'ଣ କାମ ଥାଇପାରେ, ସେ ନେତାମାନେ ଆକ୍ସେପ୍ଟ ନ କରିପାରନ୍ତି ତାଙ୍କ ଦଳ। ତ ତମେ ସୁର ଭାଇଙ୍କୁ ଭଲ ପାଉଛ, କିନ୍ତୁ ଭୋଟ ଏଠିକି ଦେଲେ କ'ଣ ହବ, ତମେ ସୁର ଭାଇଙ୍କୁ ଭଲ ପାଉଛ। ସେମିତି ବି ବହୁତ ଲୋକ ଅଛନ୍ତି। ମୁଁ ବୋଧେ ହାରାହାରି ସବୁ ଗାଁ, ସବୁ ଗଳି ଯାଇଥିବି 4.5 ବର୍ଷ ଭିତରେ। ସମସ୍ତଙ୍କର ଫାଇନାଲ ମତ ନେଇକି ମୁଁ ଯାହା ଡିସିସନ ନେଲି, ତାଙ୍କର ହିଁ ମତ, ଏଇଟା ମେଜରିଟିର ମତ ଯେ ଏବାଜି କଂଗ୍ରେସର, ଆଟଲିଷ୍ଟ ମତେ ନେଇକି ସେମାନେ କହିଛନ୍ତି ଯେ ଆଟଲିଷ୍ଟ ଆପଣ କଂଗ୍ରେସରୁ ଏବାଜି ନ ଲଢ଼ନ୍ତୁ।
According to Manmath, he has consulted each worker, including college students, women, and others, and they have asked him to contest the upcoming elections but not from Congress. They have reportedly want Manmath to contest on the ticket of a party that can deliver timely and has a good ideology. He has, however, said he will announce the party from which he will be contesting in the coming days.